ଦେଶୀ ଡଙ୍ଗାରେ ନଦୀ ପାର ହୋଇ ସେବା ଯୋଗାଉଛନ୍ତି ଅଙ୍ଗନବାଡି ଦିଦି। କାଖରେ ଧରିଛନ୍ତି 2 ବର୍ଷର ଛୁଆ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତ ଅନ୍ତର୍ଗତ ତଲଙ୍ଗ ଗ୍ରାମର ଅଙ୍ଗନବାଡି ଦିଦି ଜଣକ କେନ୍ଦୁଗୁଡ଼ା ଗ୍ରାମରୁ ପ୍ରତିଦିନ ଡଙ୍ଗା ମାଧ୍ୟମରେ ନଦୀ ପାର ହୋଇ ସେଠାରୁ ପ୍ରାୟ 4 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରି ସେବା ଯୋଗାଉଛନ୍ତି।
10 କିଲୋମିଟର ଆମ ଗାଁଠୁ କେନ୍ଦୁଗୁଡ଼ାଠୁ ଯାଉଛି ତଲମ ସାର୍। ଚାଲି ଚାଲି ଯାଉଛି ସିଆଡ଼େ, ଚାଲିକି ପୁଣି ଆସୁଛି କାମ ସାରିକି।
ତ କେତେ କିଲୋମିଟର ଚାଲୁଛନ୍ତି?
ପାଖାପାଖି 8 କିଲୋମିଟର ହେଇଯିବ ସାର୍।
ତ ଡଙ୍ଗାରେ ଆହୁରି କେମିତି ଯାଉଛନ୍ତି?
ଡଙ୍ଗାରେ ତ କାଠ ଡଙ୍ଗାରେ ଯାଉଛି ସାର୍।
ଲଞ୍ଚ ମିଳୁନାହିଁ କି?
ଲଞ୍ଚ ବେଲେ ସବୁବେଳେ ସଦାବେଳେ ଚାଲୁନାହିଁ ସାର୍। ଗୁରୁବାର ଦିନ ଏକା ଲଞ୍ଚ ଯାଉଛି। କେଉଁଦିନ ପାସେଞ୍ଜର ଯିବ ତ ସେଦିନ ଯିବ, ନହେଲେ ନାହିଁ।
ତ ଏତେ ବିପଦ ସଂକୁଳ, ଭୟ ଲାଗୁନାହିଁ ତମକୁ? ତମେ ଶିକ୍ଷା କ'ଣ ପାଇଁ ଏତେ ଦୂର ଯା ଆସ କରୁଛ?
କାହିଁକିନା ଆମେ ସରକାରୀ ଚାକିରିଟେ ପାଇଛୁ ସାର୍। ଆମକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ସରକାରୀ ଚାକିରିଟେ ପାଇଛୁ। ଆମେ ଯେମିତି ହେଲେ ବି ତ ସେଇଟା କରିବାର ଅଛି ନା। ଯଦି ସରକାର ଚାକିରିଟିଏ ଦେଇଛନ୍ତି ଆମକୁ, ସେଇଟା ଯଦି ଦାୟିତ୍ୱ ତୁଲାଇ ନ ପାରିବୁ ଯଦି, ଚାକିରି କରିକି କି ମୂଲ୍ୟ ଅଛି ସାର୍?
ତ କ'ଣ ଇଚ୍ଛା ଅଛି ପିଲାମାନଙ୍କୁ?
ମୋ ଇଚ୍ଛା ଅଛି ଯେ କାଲି ସରକାରକୁ ମୁଁ ଏତିକି ନିବେଦନ କରୁଛି, ମୋତେ ଘର ଗୋଟେ ଯୋଗାଇ ଦିଅନ୍ତୁ। ମୁଁ ସେଠି ସବୁଦିନ ପାଇଁ ରହିଯିବି। ମୁଁ ସବୁବେଳେ ପୁଅ ଝିଅମାନଙ୍କୁ ଶିକ୍ଷା ଦେବି ସାର୍।
ତ ପିଲାମାନେ ଏବେ କେମିତି ପାଠ ପଢ଼ୁଛନ୍ତି? ତମେ ଶିକ୍ଷା ଦେଲେ କେମିତି ଲାଭ ହେବ? କ'ଣ ପାଠ ପଢ଼ୁଛନ୍ତି ଏବେ?
ଏବେ ତ ପାଠ କିଛି ପଢ଼ି ନାହାନ୍ତି ସାର୍ ଏବେ।
ନନ୍ଦାଇ ଜାନି ନାମକ ଅଙ୍ଗନବାଡି ଦିଦି ହାତରେ 2 ବର୍ଷର କଅଁଳ ଛୁଆ। ତାଙ୍କୁ ପ୍ରତିଦିନ କାର୍ଯ୍ୟରେ ସହଯୋଗ କରୁଛନ୍ତି ତାଙ୍କ ସ୍ୱାମୀ ରଘୁନାଥ ଜାନି। ପ୍ରତିଦିନ ସ୍ୱାମୀ, ସ୍ତ୍ରୀ ଏବଂ 2 ବର୍ଷର ଛୁଆକୁ ଧରି ଦେଶୀ ଡଙ୍ଗା ମାଧ୍ୟମରେ 100 ଟଙ୍କା ଭଡ଼ା ଦେଇ ନିଜର ଅଙ୍ଗନବାଡି ସେଣ୍ଟରକୁ ଯାଇଥାନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକର ମଞ୍ଚାଗାଁ ପଞ୍ଚାୟତର ତଲଙ୍ଗ ସମେତ ଜଳଭଣ୍ଡାର ଅପର ପାର୍ଶ୍ୱରେ ଥିବା ଗୁରୁମାଇଗୁଡ଼ା, ଝଲାଗୁଡ଼ା, ଟାଙ୍ଗନିକୋଟ ଓ ବଗ୍ରା ଇନ୍ଦ୍ରାବତୀ ଜଳଭଣ୍ଡାର ଅପର ପାର୍ଶ୍ୱରେ ରହିଛି, ଯାହାକି ଜଳବନ୍ଦୀ ଅଞ୍ଚଳରେ ଥିବା 5ଟି ଗ୍ରାମ ସରକାରଙ୍କ ଟଙ୍କିକିଆ ଚାଉଳ ହେଉ କି ବାର୍ଦ୍ଧକ୍ୟ ଭତ୍ତା ହେଉ ପାଇବାକୁ ହେଲେ ଏଠାକାର ଲୋକଙ୍କୁ କହିବାକୁ ପଡ଼େ, ବହୁ କସରତ କରିବାକୁ ପଡ଼େ। ଏହି ଗ୍ରାମଗୁଡ଼ିକୁ ଯିବାକୁ ରାସ୍ତା ଖଣ୍ଡେ ମଧ୍ୟ ନାହିଁ। ଅଣଓସାରିଆ ପାହାଡ଼ିଆ ଜଙ୍ଗଲ ରାସ୍ତା ଅତିକ୍ରମ କରି ଅଙ୍ଗନବାଡି ଦିଦି ଯେମିତି ସେବା ଯୋଗାନ୍ତି, ସେମିତି ପ୍ରତିଦିନ ସେଠାକାର ସାଧାରଣ ଲୋକେ ମଧ୍ୟ ଡଙ୍ଗା ମାଧ୍ୟମରେ ଆସି ଇନ୍ଦ୍ରାବତୀ ବଜାର ଉପରେ ନିର୍ଭର କରନ୍ତି। ସରକାରଙ୍କ ଚାଉଳ ହେଉ କି ସ୍ୱାସ୍ଥ୍ୟ ସେବା ହେଉ କିମ୍ବା ସାମଗ୍ରୀ କିଣା ହେଉ, ସମସ୍ତ କାର୍ଯ୍ୟ ପାଇଁ ଲୋକଙ୍କୁ ଡଙ୍ଗା କିମ୍ବା ବୋଟ୍ ମାଧ୍ୟମରେ ଆସିବାକୁ ପଡ଼େ। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମଧ୍ୟ ଡାକ୍ତରୀ ଦଳ ବୋଟ୍ ମାଧ୍ୟମରେ ଯାଇ ସେଠାରେ ସ୍ୱାସ୍ଥ୍ୟ ସେବା ଯୋଗାନ୍ତି। ଅପପୁଷ୍ଟିର ଶିକାର ହୋଇଥିବା ପିଲାମାନଙ୍କୁ ଚିକିତ୍ସା ପାଇଁ ନବରଙ୍ଗପୁର ସ୍ଥାନାନ୍ତରିତ ପାଇଁ ପରିବାର ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଏ। ନନ୍ଦାଇ ଜାନି ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ କଷ୍ଟମଷ୍ଟେ ତାଙ୍କ ପରିବାର ଚଳେ। ସ୍ତ୍ରୀର ଦରମା ଟଙ୍କାରୁ ଡଙ୍ଗା ଭଡ଼ା ଯାଇ ଯାହା ବଞ୍ଚେ, ସେଥିରେ ଦୁଃଖେ ସୁଖେ ପରିବାରର ପେଟକୁ ଦାନା ଯାଏ।
କାଠ ଡଙ୍ଗାରେ ଯିବା ଆସିବା କରୁଛନ୍ତି ଆଉ ଭଲସେ ଆମର ପିଲାମାନଙ୍କୁ ପାଠ ପଢ଼ାଇକି ତାଙ୍କର ନାଁ ଟିକେ ଉଜ୍ଜଳ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ସବୁଦିନ ଗୋଟେ ପ୍ରାୟ 10 କିଲୋମିଟର ହେବ କାଠରେ ନଈ ପାର ହେଇକି ଯିବାକୁ, ଘଞ୍ଚ ଜଙ୍ଗଲ ଭିତରକୁ ପାହାଡ଼ ଝରଣା ବି ଡେଇଁକିରି ସେ ଇଣ୍ଟରରେ ପାଠ ପଢ଼ାଇବାକୁ ଯାଉଛନ୍ତି।
କେତେ ଦୂର ଯା ଆସ କରୁଛନ୍ତି? ତ ସରକାରୀ ଲଞ୍ଚ ନାହିଁ କି? କାହିଁକି ଏତେ ଅସୁବିଧା ଯିବା ଆସିବା କରୁଛନ୍ତି?
ସରକାରୀ ଲଞ୍ଚଟା ସବୁଦିନ ରହୁନାହିଁ, ଗୋଟିଏ ଗୁରୁବାର ଦିନ ହିଁ ସେଠି ଇଏ କରାହେଉଛି। ତା ସରକାରୀ ଲଞ୍ଚଟାକୁ ନେବା ପାଇଁ ହେଲେ ଭଡ଼ାରେ ଦେବାକୁ ପଡ଼ୁଛି।
ଦେଶୀ ଡଙ୍ଗାରେ ଗଲେ କେମିତି ଯିବା ଆସିବା କରୁଛନ୍ତି?
ଦେଶୀ ଡଙ୍ଗାରେ ହେଲେ କାହାକୁ ଏମର୍ଜେନ୍ସି ପଡ଼ିଗଲା ବୋଲେ ଆମକୁ 100ରୁ 200 ଟଙ୍କା, ଆଉ ଏମିତି ନର୍ମାଲରେ ଗଲୁ ବୋଲେ 20 ଟଙ୍କା ଜଣଙ୍କ ପିଛା ନିଆହେଉଛି।
ତ କ'ଣ କଲେ ଅଙ୍ଗନବାଡ଼ି ଦିଦି ଯିବା ଆସିବା କରିବେନି ସୁବିଧା ହେବ ତମ?
ଅଙ୍ଗନବାଡ଼ି ଦିଦିଙ୍କୁ ଗୋଟିଏ ମୋଟର ବୋଟ୍ଟା ଯୋଗାଇ ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ସରକାରୀ କ୍ୱାର୍ଟର?
ସରକାରୀ କ୍ୱାର୍ଟରରେ।
ତ ମୂଳରୁ କୁହ।
ସରକାରୀ କ୍ୱାର୍ଟରଟା ଗୋଟେ ଯୋଗାଇ ଦିଆଗଲେ ଅଙ୍ଗନବାଡ଼ି ଦିଦିଙ୍କୁ, ଆମ ଗାଁର ଛୁଆମାନଙ୍କୁ, ମାନେ ପିଲାମାନଙ୍କୁ ପାଠଶାଠ ପଢ଼ାଇବା ପାଇଁ ସୁବିଧା ସୁଯୋଗ ମିଳିଥାନ୍ତା ଏବଂ ଗାଁର ଉନ୍ନତି ହେଇଥାନ୍ତା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ ଆମର ଗାଁ ପରିମଳ ଆଉ ଗମନାଗମନ ବିଷୟରେ ଟିକେ ସୁବିଧା ଏବଂ ଆଲୋଚନା କରିଥାନ୍ତେ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।